ପିଲାମାନେ ସବୁ ଆସି ପହଞ୍ଚି ଗଲେଣି। ଆମର ସାନ ଭାଇ ଏଇଠି ଆସୁ ଆସୁ। ଭାଇ, ତମର କ'ଣ ରୋଲଟା ଅଛି ଟିକେ କହିଲ? କିଛି ନାହିଁ। ଏ ନା, ତମ ଅଛି, ତମର ପୋଲିସ ରୋଲ ହେଲା କି? ଆଉ ମେନ୍ ଭିଲିଆନ କଟାପା, କଟାପାଙ୍କ ବାଁ ହାତ, କଟାପାଙ୍କ ଡାହାଣ ହାତ, ଏଇଠି ଡାହାଣ ହାତ। ଆଉ cameraman one, sorry sorry, cameraman two, cameraman one, ମୁଖ୍ୟ କ୍ୟାମେରାମ୍ୟାନ୍ ବଣ୍ଟି। ଆଉ ରହିଲେ ଆମର ଦୋକାନଦାର ମୋହନ ବାବୁ, ଅରିଜିନାଲ ଦୋକାନଦାର କିନ୍ତୁ ପଣ୍ଡା ବାବୁ। ଏଇଠି ପଣ୍ଡା ବାବୁ ଷ୍ଟୋରଙ୍କ ଭେରାଇଟି ଷ୍ଟୋରର ମାଲିକ, ଓନର ପ୍ରଦୀପ କୁମାର ପଣ୍ଡା। ଚାଲ, ତମ ସିନ୍ଟା ଅଛି ଏବେ, ମାଡ଼ ହବ ତମ ଟିକେ। କ'ଣ କହୁଛ, ହବ ନା ନାଇଁ କୁହ? କର ଟିକେ।
ନାଇଁ।
ତମ ସିନ୍ଟା କର।
ଆସିବନି।
ହେଁ?
ମତେ ଆସିବନି।
କର ଟିକେ।
ରାହୁଲ।
ଆମର ଯେଉଁ ଭିଡ଼ିଓରେ, ଆମର ଯେଉଁ ଇଣ୍ଡିଆନ୍ ସୋଲଜର ନାମ ଯେଉଁ ଭିଡ଼ିଓ ବନିବ, ତାର ଯେଉଁ ପୋଲିସର ଚରିତ୍ର ଯିଏ ଅଛନ୍ତି, ପୋଲିସ ଚରିତ୍ରରେ ଆସିଗଲେ ଆମର ବୀରେନ ମହାପାତ୍ର। ଇରେ, ସେ କ'ଣ ରୋଲ ବାଡ଼ି ନା କ'ଣ ବାସି? ଇରେ, ପୋଲିସ ଇରେ ବାପରେ, ତାକୁ ଡରିବେ ଦେଖା ନା। ଯାଉ, ପାଖାପାଖି ସମସ୍ତେ ଆସି ପହଞ୍ଚି ଗଲେଣି, ଏବେ ଆରମ୍ଭ ହବ। ସବୁ କଳାକାର ଆସି ଏଠି ପହଞ୍ଚି ଗଲେଣି, ଏବେ ଆରମ୍ଭ ହବ। ଆଉ ଭିଡ଼ିଓ ଏବେ ଆରମ୍ଭ ହେଇଯିବ। ପିଲାମାନେ ସବୁ ରେଡି? ପିଲାମାନେ ରେଡି ତ? ଆଚ୍ଛା, ଜୋରେ କୁହ, ସବୁ ରେଡି ତ? ଆଚ୍ଛା, ହଉ ହଉ, ଚାଲ। ବଡ଼ ଦୁର୍ଭାଗ୍ୟ ଯେ ଆମ କଳାକାର ସବୁ ଏତେ ମୋଟା ମୋଟା ଡ୍ରେସ୍ ହଉନି। ପୋଲିସ କ୍ୟାରେକ୍ଟର ଯିଏ କରିବା କଥା ସିଏ ଭିଲିଆନ କରିବ, ଯିଏ ଭିଲିଆନ କରିବା କଥା ସିଏ ପୁଣି ବାଧ୍ୟରେ ପୋଲିସ କରିବ। ଡାଇଲଗ କିନ୍ତୁ ସବୁ ଅଲଗା ଅଲଗା ଘୋଷିଛନ୍ତି। ଇଣ୍ଡିଆନ୍ ସୋଲଜର ଗୋଟେ ଭଲ ବିଷୟକୁ ନେଇକି କାହାଣୀଟା ଅଛି, କିନ୍ତୁ ଆମର ଟିକେ ସବୁ କଳାକାରମାନେ ଏଥିରେ ପରିବର୍ତ୍ତନ ହେଇଗଲା, ଯେଉଁଟାକି ଯିଏ ଯେଉଁ ରୋଲ୍ କରିବା କଥା ତାଙ୍କୁ ସବୁ ଅଲଗା ଅଲଗା କରିବାକୁ ପଡ଼ିଲା ଏ ଡ୍ରେସ୍ ଯୋଗୁଁ। ଆସୁ କରୁନୁ ଗୋଟେ ରୋଲ୍। ହେଲା, ସବୁ ରେଡ଼ି? ବୀରୁ, କ'ଣ କରିବ?
ମୁଁ ମାରିବି ସମସ୍ତଙ୍କୁ।
ସେ ଯେତେକ ଭିଡ଼ିଓ ସବୁ ଦେଖୁଛ, ଆଉ କୋଉଥିରେ ରହୁଛି କି? ଏଇ ମୋବାଇଲରେ ରହୁଛି। ହେଲା, ସରିଲା, ଆରମ୍ଭ କରିବା, ଆରମ୍ଭ କରିବା। କ'ଣ ଫଟୋ ଉଠିଆ ହଉଛି ନା କ'ଣ? ହଉ।
ସିଏ ଟୋପି ପିନ୍ଧିଛି, ୟାର ଫଟୋ ଉଠୁଛି।
ପିଲାମାନେ ପୁରା ରେଡି? ସବୁ ରେଡି ତ? ଆରମ୍ଭ ହବ? ହଉ। କଣ ଖାଲି ସଫଲ କାହିଁ ଯାଉଛୁ? କଥା ଶୁଣିବାକୁ ସଫଲ ଡାଇଲଗଟା ମାରି ସଫଲ ପାଟିରେ ପୁରେଇ ନେଇଛୁ। ସେଟା ବସି ଫାଡ଼ିକିରି ଖାଇଥାନ୍ତୁ ଆଗ। ଶୁଣ, ଗୋଟେ ବାଇକରେ ନହେଲେ ଆସ, ବୁଲେଟ ଗୋଟେ ନବ, ତିନି ଜଣ ଆସିବ, ପହଞ୍ଚିଲ ତିରୁ ଦୋକାନରେ ସବୁ ହେଲା। ତାକୁ ଯିବ, ତମେ ସେ ଛୁଆକୁ ପଠେଇବ, ତାକୁ ପଠେଇବ, ଯାହା ଆଣେ, ଯାହା ଗୋଟେ ଜିନିଷ କହିବ, ଯିବୁ ଆଣିବୁ ଜିନିଷ ଆଣିବୁ, ସେ ତତେ ପଇସା ମାଗିବ ହେଲା। ପଇସା ମାଗିବ ଯେତେବେଳେ ତୁ କହିବୁ ଭାଇ, ସେ ମାନେ ଡାକିବୁ, ଭାଇ ସେ ପଇସା ମାଗୁଛି, ଦୋକାନୀ ପଇସା ମାଗୁଛି। ଇଏ ତମେ ବାଲାନ୍ସ ଷ୍ଟାଇଲରେ କହିବ ହେଲା, ଭାଇ ପଇସା କ'ଣ ମାଗୁଛି ଦେ, ଆଉ କ'ଣ ଦରକାର, ଯାହା ଯାହା କହିବ, ପଇସା ଦିଆହବନି କହିବୁ। ସେ ତୁ ବାରମ୍ବାର କହିବ ଦିଅ ଭାଇ, ଆଜ୍ଞା ମୁଁ ଗରିବ ଲୋକ, ପଇସା ଦିଅ କହିଲ, ହଠାତ୍ କ'ଣ କରିବ, ଯୋଉ ଓହ୍ଲେଇକି ଯିବ, ତାକୁ ଟାଣି ଆଣିବ ବାହାରକୁ, ବାହାରକୁ ଆଣି ମାରୁଥିବ, ମାରିବ। ଆଉ ସେ ତମକୁ ମାନେ ବଞ୍ଚେଇବା ପାଇଁ ଇଏ ହବ, ଆଜ୍ଞା ମାରନି ମାରନି, ରିକ୍ୱେଷ୍ଟ କରିବୁ। ତୁ ଯେମିତି ଆକ୍ଟିଂ କରିପାରିବ ହେଲା। ଶୋଇବୁ କାହିଁକି? ଯଦି ଶୋଇବ ତାକୁ ଗଡେଇ ପଡେଇ ମାରିବାକୁ କିଛି ନାହିଁ, ଗୋଇଠା ମାରିବାକୁ ଚଳିବ। ନଷ୍ଟ ଧୁଆ ହବ। ଏଇଟା ଯାତ୍ରା ସାର୍ଟ ଗୁଡାଇ ପଇଛି ତା ଭିତରେ, ଯାହାକୁ ନେଇ ପିନ୍ଧିବୁ, ଡେଲି ଗୋଟା ନେଇ ପିନ୍ଧିବୁ, ପୁଣି ଧୁଆ ହବ। ହେଲା, ଏତିକି ଭିତରେ ସାଡୁ ମୁଁ ଆସିବି, ଆସିଲା ବେଳକୁ ଛଡେଇବି ତାକୁ, ମାନେ ବସିବାକୁ। ତାକୁ ଛଡେଇଲା ପରେ ତମେ କଣ କରିବ? ସେଠୁ ତାକୁ ଛାଡି ସେଠୁ ମତେ ନେଡେଇବ।
ସବୁ ସେତିକି ନେଇବ ଯାହା ମତେ
ହେଲା, ରେଡି।
ତାହେଲେ ଆମେ ଯାଅ।
ହଉ, ଏ ଗାଡିଟା ସାଡୁ କରିଦିଅ, ସେ ଗାଡିଟା ତା ଗାଡି ଧରିକି ଆସ, ହେଲା।
ଯାହା ମାଗିବେ।
ଷ୍ଟାଇଲ ଦେଖା।
ମୋ ନାଁ ସବୁ ଭିଲେନ ବାଲା ନାଁ।
କଲର।
ନା ନା ନା, କଣ ଦୂର ଅଛି?
ତେବେ ଆମେ ଡାକିବୁନି।
ସବୁ କରନା, ସବୁ କରନା, ଯୋଉଠି କହିବି ସେଠି।
ଦୋକାନ
ଗାଡି ଅଟକିଲା, ଶୁଣ, ଗାଡିଟା ଷ୍ଟାଣ୍ଡ କରିଦିଅ ଟିକେ। ସେଠୁ ଗାଡି ଉପରେ ବସିବ, ସେ ଓହ୍ଲେଇ ପଡିବ ଗାଡି।
ଭିଡିଓ ରହିବନି?
ଆଁ?
ଆରେ, ସେ ଷ୍ଟାମ୍ପ କଲା ବେଳେ ଭିଡିଓ କରିବନି?
କଣଟା?
ଏଇଠି ଯାଇ ପହଞ୍ଚିଲେ ତ ଭିଡିଓ ସରିଲା।
ହଁ ଭାଇ, ସେ ନାଇଁ, ମୁଁ ସେ ଷ୍ଟାଣ୍ଡ କରିବା ବା ଇଏ କରୁଛି ଆଗରୁ, ମୁଁ ତାଙ୍କୁ ବୁଝଉଛି ଯେ ମାନେ ଷ୍ଟାଣ୍ଡ କରିବ, ଗାଡ଼ିରୁ ଓହ୍ଲେଇ ପଡିବ, ଗାଡ଼ିରେ ଯେମିତି ଫାଳିଆ ବସନ୍ତିନି, ବସିଯିବ। ତାପରେ ଜଣଙ୍କୁ ପଠେଇବ, ଜଣକୁ ପଠେଇବ, ଯା ଆଣେ, ମାନେ ଗୋଲ୍ଡ ଫ୍ଲେକ୍ ଗୋଟେ ପ୍ୟାକେଟ୍ ଯା ଆଣେ, ତାକୁ କହିବ। ସେ ତାର ଆସି ମାଗିବ। ଆଉ ମାଗିଲା ପରେ ଯାହା ସେ ଛିଡ଼ା ରୁହ ରୁହ, ଇଏ କର, ଇଆଡ଼େ ଅନେଇକିରି ଷ୍ଟାଣ୍ଡ କରିବ।
ଜଣେ କିଏ ଦଶ ଜଣ କିଏ ଯିବ?
ରହ ରହ, ଏବେ ହେଲା, ଦେଖିଛ? ଆଁ? ତମେ ସବୁ ଆଉଛ ଭିଡ଼ିଓରେ?
ସମସ୍ତେ ଆସିବେନି।
ଷ୍ଟାଣ୍ଡ ମାର। ଓହ୍ଲଉନ, ଷ୍ଟାଣ୍ଡ ମାରିଲେ ଗାଡ଼ିରୁ ଓହ୍ଲେଇବ ନା ମଣିଷ ଗାଡ଼ି। ଷ୍ଟାଣ୍ଡ ରେଡି ହେଲା, ଦେଖିଛ ଷ୍ଟାଣ୍ଡ? ସେ ଗାଡି ରହିଲା ମାନେ ତମେ ଓହ୍ଲଉନ। ରୁହ ରୁହ ରୁହ, ମୁଁ କହିଲେ ଓହ୍ଲେଇଲା ପରେ ତମେ ଷ୍ଟାଣ୍ଡ ମାରିବ।
ଷ୍ଟାଣ୍ଡ ମାରିକି
2 ସେକେଣ୍ଡ କହିଲେ, 2 ସେକେଣ୍ଡ ପରେ ଓହ୍ଲେଇବ ହେଲା।
ଫଟୋ କି ନେବ? ହଁ, ଏଥିରେ ଓହ୍ଲା, ଷ୍ଟାଣ୍ଡ ମାର।
ଜାଗା ତ ନାହିଁ ସେଠି ଗଡ଼ିବାକୁ, କଣ କରିବୁ?
କିଛି ନାହିଁ, ହଉ, ଏଥର ସେ କହିବୁ ହେଲା, ସେ ବଣ୍ଟି କହ, ଷ୍ଟାଣ୍ଡ ବଣ୍ଟି କିଏ କହିବ? ବିରୁ।
ମୋଟାଟା ମୋଟାଟା ଗାଡ଼ିବ।
ଏ ବଣ୍ଟି, ଯା ଆଣେ ଗୋଟେ, ତାକୁ କହିବୁ ହେଲା। ବଣ୍ଟି, ସାନକୁ କହିବ। ହଉ, ଯାହା କହ।
ନା, ବଣ୍ଟି ନାଁଟା ଭଲ ଶୁଭୁଛି, ବଣ୍ଟି ଯାଉନୁ।
ତା ନା ସାନ ବେ, ସାନ।
ଆଚ୍ଛା, ହଁ, ସାନ।
ଏ ସାନ, ଯା ଗୋଟେ ଆଣେ।
ନାଁ ଚେଞ୍ଜ କରିଦିଅ, କଣ ଅସୁବିଧା?
କିଛି ନାହିଁ, ଏ ମନେ ରହିବ ନା।
ଓ ଆ ନା, ବଣ୍ଟିଟା କରିଦବା ଭିଡିଓରେ।
ବଣ୍ଟି ହେଲା ବେଳକୁ ସିଏ ଶୁଣିଦବ ନା, ତାର କନଫ୍ୟୁଜ ହବ ନାଁଟା। ହେଲା, କିଏ ତମ ଭିତରୁ କହିବ ଖାଲି କୁହ।
ମୁଁ କହିବି ବଣ୍ଟି, ଯା ଗୋଟେ ଫ୍ଲାଗ ଆଣ।
କହିବ। ଆଉ ରହ ରହ।
ଏମିତି ଗୋଡ଼
ସାଇଡ ହେଇଯା, ସାଇଡ ହଉନ ଆଡକୁ।
ତୁ ଯିବୁ ନା ତୋର
ଏଇଠିକି ଆସୁନ। ହଁ, ସେଇ ବୁଲୁ।
ଯିବ କି? ଯିବ
ତୁ ଯା ନା, ବଣ୍ଟି ନାଁଟା କହିବୁ, ବଣ୍ଟି ତାହେଲେ ଆସିବ। ନହେଲେ ଏଇ ସାନ ନା କହ। ଏ ସାନ, ଯା ଗୋଟେ ଗୋଲ୍ଡ ଫ୍ଲେକ୍ ଆଣ ଦୋକାନ।
ଚାବିଟା ନବା, ବାହାର କରିଦେ।
ଦୋକାନରେ ଗୋଲ୍ଡ କହ।
ମୁଣ୍ଡ ଦେଇଦେଲ।
ଏ ମୁଣ୍ଡ ଦେଇଦିଅ। କଣଟା କହୁଛୁ? ଆଉ ତ ଏଥର ତମେ ତମର ଟିକେ ଆଗ ମାନେ ଇଏ ହେଇଗଲ ତ ପୁରା ତାଙ୍କ ଆଡେ ଅନେଇ ଅନେଇ ତମେ ଏଇଆ କହିବ ହେଲା। ଏମିତି ବାଟ ଟିକେ ସାଇଡ ହଉନୁ।
ମୁଁ ଡାଇଲଗ ଶୁଣାବ। ବଣ୍ଟି, ଯା ଗୋଟେ ଫ୍ଲାଗ ଲେଖିଆ।
ଲେଖେ ଆଉ।
ବାପେ ପଠିଆଅ।
ସିରିୟସ୍, ଏଇଟା ସିରିୟସ୍ ହଉଛି, ଏ ଭିଡିଓଟା ସିରିୟସ୍ ହେଲା, ଏଇଟା କମେଡି ଭିଡିଓ ନୁହଁ। ସେଇ ହିସାବରେ ପୁରା ଭେଲିଆନ ଆଟିଟ୍ୟୁଡ ଯେମିତି ଆସିବ ହେଲା। ସାଡେ ଅନା, ମତେ ଅନାଅନି, ତମେ ତମ ପିଲାଙ୍କୁ ଅନା। ମୁଁ ରେଡି କହିଲା ପରେ କହିଲା ବେଳକୁ ତୋ ଡାଇଲଗ ଇଏ କରିବ।
ତମ ଭିତରେ
ଏ ଡାଇଲଗଟା ରେକର୍ଡିଂ ହବ ହେଲା।
ତମେ ସବୁ ଗଲ, ତମେ ଦାନ୍ତ ଦେଖାଉଛୁ।
ଆଚ୍ଛା ଭାଇ।
ଏ ରହ, ରହ, ପାଟି କରନା। ଏ ଡାଇଲଗଟା ରେକର୍ଡିଂ ହବ। ଏ କେହି ତମେ ଏଠି ପାଟି କରନି ହେଲା, ଦୟାକରି ପାଟି କରନି।
ପାଟି କର, ପାଟି କର।
ପାଟି କରନି। ଏ ଆଉ କେହି କିଛି ପାଟି କରନି। ତୁ କହିବୁ ତ? ଆଁ, କହ, ତୁ କହ କହ କହ, ଇଆଡକୁ ଅନେଇକି କହିବୁ ହେଲା, କହିବୁ।
ସାନ ନା।
ସାନକୁ ଅନେଇକିରି କହିବୁ, କହିବୁ ରହ। ହଉ, କହ।
ସାନ, ଯା ଗୋଟେ ପ୍ୟାକେଟ ଗୋଟେ ଫ୍ଲାଗ ନେଇକି ଆସିବୁ।
କଣ କହିଲା? ଗୋଟେ ପେଗ
ଆଉ କହିବ।
ଗୋଲ୍ଡ ଫ୍ଲେକ୍ ନେଇକି ଆ। ନେଇକି ଆସିବୁ। ସିଧା ଓଡ଼ିଆରେ ବାହାରିଲା କହିବାକୁ।
ଲେଖେ ଆସିବୁ।
କମେଡି ନୁହଁ ଏଇଟା, ଇଏଟା ହଉଛି।
କହିବୁ ଗୋଲ୍ଡ ଫ୍ଲେକ୍ ଗୋଟେ ପ୍ୟାକେଟ ଆଣିକି ଆ।
ତାକୁ ଅନେଇ କହ, ତାକୁ ଅନା, କହ କହ।
ଇଶାନ, ଯା ଗୋଟେ ଗୋଲ୍ଡ ଫ୍ଲେକ୍ ନେଇକି ଆ।
ଠିକ ଅଛି।
ଲେଖେ ଆଉ କଣ ଆଣିକି ଆ, କଣ ହେଲା?
ନା, ହବ ହବ।
ମୁଁ
ନା, ଆଉଥରେ କହ, ଆଉଥରେ କହ, ଆଉଥରେ କହ।
ତାକୁ ଏଥର ସେ ଇଆଡ଼କୁ ଅନେଇବୁ ତାକୁ, ହେଲା। ତୁ ଏଇଠି ଛିଡ଼ା ହେଇଛୁ, ଏଇଠି ଛିଡ଼ା। ପଇସା ନେଇ ନାଇଁ, ସିଏ ତ କଣ ପଇସା ମାଗୁଛି ଏଇ ତ ତୁ କହ କି ସିଏ କହ, ଯିଏ କହ, ଦି ଜଣ ହେଲା ଚଳିବ।
ମୁଁ ତ ଥରେ କହିଲି, ଥରେ କହୁଛୁ।
ହଉ ତାହେଲେ
କଣ ହେଲା? ସେ ପଇସା ମାଗୁଛି।
କହ।
କଣ ହେଲା? ସେ ପଇସା ମାଗୁଛି।
ହଉ ହଉ, ତାହେଲେ ତାକୁ ଡାକ, ଆଡ଼କୁ ଡାକ କହିବୁ, ହେଲା। ହଉ ହଉ, ତାହେଲେ ତାକୁ କହ ବାହାରକୁ ଆସୁ, ନବ ପଇସା। ମାନେ ଗୋଟେ ଅଲଗା ଷ୍ଟାଇଲରେ କହିବୁ ପୁରା, କହିଲେ କହିବୁ।
ଷ୍ଟାଇଲଟା ଦେଖା
କଣ?
କଣ ଅଲଗା ଷ୍ଟାଇଲଟା ତମେ ଦେଖା, କୋଉ ଷ୍ଟାଇଲରେ?
ସେ ଗୋଟେ ତାର ଗୋଟେ ମାନେ ସିଏ ଯୋଉ ମୁଁ ତାର ଗୋଟେ ଏତେ ଗୋଟେ କାମ କରିବି, ତମେ ତ ମାଲ ପିଇଲା କରୁଛ, ଯେତେବେଳେ କଥା ତ ମୁଁ ତାର ଭିଡ଼ିଓ କରି ରଖିଥିବି, ହେଲା। ତମକୁ ସେଇ ଜିନିଷଟା ଦେଖେଇବି।
ପଇସାଟା ଦେଇକି ଦେଖେଇବି।
ଏଁ? ଏଁ? ମାନେ ସେଇ ଜିନିଷଟା ଦେଖେଇବି, ମାନେ ନା ଇଏ କହିଲେ ପଇସା ମାଗୁଛି, ଡାକ।
ବାସ୍ ବାସ୍।
ଏଇ ପୁରା ଏଟା କଣ୍ଟିନ୍ୟୁ କହ। କଣ କହିଲୁ? ସେ ପଇସା ମାଗୁଛି, ମାନେ ଗୋଟେ ମୁହଁଟାକୁ ଗୋଟେ ଇଏ ମାଲ
ପୁରା ଗରମ ହେଲା।
ସାଇକେଲ।
ପୁରା ମୋବାଇଲ ଉପରେ ଫାୟାର ହିଁ କହ।
ବାପି।
ଷ୍ଟାର୍ଟ କର।
କଣ କହିଲୁ? ସେ ପଇସା ମାଗୁଛି? ହଉ ତ ଡାକ, ବାହାରକୁ ଡାକ।
ଛାଡ଼, ହଉ ଚଳୁ, ଛାଡ଼। ତୁ ସେମିତି ଅନେଇଥା, ତୁ ଭୋକା ଭଳିଆ ଅନେଇଥା।
ସଇଲା, ରୋଲ ସରିଗଲା, ଆଉ ନାହିଁ।
ସାରିଦେବି ବୋଧେ। ସାରିଦେବି ମାନେ ହଉ, ଯୋଉ ପଟା ବୁଝିବୁ, ଆଡ଼କୁ ଅନେଇଛୁ, ଯୋଉ ପଟା ବୁଝିବୁ। ହଉ, ରାହୁଲ କନା, ରାହୁଲ କନା ଅନେଇଲୁ, ରାହୁଲ ଅନେଇତା, କିଛି କିଛି ନାହିଁ। ରାହୁଲ ଅନେଇତା, ବୁଲିଯିବୁ।
କହିବୁ ଭାଇ ପଇସା ନବ ତ ବାହାରକୁ ଆସ।
ନା, ତୁ କହିବୁନି ତଳେ।
କିଛି କହିବୁନି, ଖାଲି ବୁଲି ବୁଲି ଜାଣିବୁ, ହେଲା। ରାହୁଲ କନା। ଷ୍ଟାର୍ଟ। ଶୁଣ, ଆଉ ଥରେ ବୁଲିଲୁ, ତଳକୁ ମୁହଁ କତିକି ବୁଲିବୁନି। ଏମିତି ଅନେଇଲୁ ତ, ଆଉ ଅନେଇଛୁ ତ, ଏମିତି ବୁଲୁ।
ଷ୍ଟାର୍ଟ।
ତୁ ଆଉ ଟିକେ ରହୁନୁ। ହେଲା ହେଲା।
1, 2, 3, start.
ପଇସା ନବୁ? ହଉ ନେ, ପଇସା ନେ, ନେ।
ଆଉ ଗରିବ ଲୋକ ପଇସା ଦିଅ।
ନେ।
ଲୋକ ପଇସା ଦିଅନ୍ତୁ ଭାଇ। ର ର, ଆଉ ଗୋଟେ ଶୁଣ।
ନାଇଁ, ଇଏ ହାଇଟ୍ ହେଇଗଲା।
ନାଇଁ ନା, ହାଇଟ୍ ନୁହଁ। କୁଆଡ଼େ ଗଲା? ତୁ ଏଇଠି ରହ, ତୁ ଏଇଠି ରହ, ତୁ ସେଇଠି ରହ, ତୁ ସେଇଠି ରହ, ସାଇଡ୍ ହେଇକି ରହ ତାକୁ। ତୁ ଏଇଠି ରହ, ଏଇଠି। ସିଏ କହିଲା ଭାଇ ପଇସା ନବ, ପଇସା ନବ, ତମେ ଫସିବ।
ଏ।
ପଇସା ନବ କହିବାନି, ଆରେ ପଇସା ନବ, ପଇସା ନବ, କଥା ମାନେ ଇଏ କର।
ଭାଇ, ଉପରୁ ପରଫେକ୍ଟ ଅଛି।
ହୁଁ, ଉପରେ ଆଲେ ସେ ତଳେ ଆଣିଯିବ ସବୁ। ହଉ ଦେ।
ହଁ, ସେ ହସିବେ।
ତାକୁ ଚିଡେଇଲା ଭଳିଆ ତମେ ବି କହୁଥବ, ହେଲା। ତାପରେ ତା ହାତ ଇଏ ହବ।
1, 2, 3, start.
ପଇସା ନବୁ? ହଉ ପଇସା ନେ, ନେ ପଇସା।
ସେତିକି ଧର, ଆୟ, ସେତିକି ଧର।
ଭାଇ ମାତ୍ର ଭାଇ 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 ଭାଇ।
ରହିବ ନା।
ମୁଁ ଟିକେ।